ଆଜ୍ଞା, ଏଇ ବାବୁ ଜଣକ ହେଉଛନ୍ତି ଟେକିଧର ପଟ୍ଟନାୟକ। ଏ ବାବୁ ଜଣେ ଡାକ୍ତର ଆଉ ଭଲ ଚିକିତ୍ସା କରନ୍ତି। ଆସନ୍ତୁ, ଏ ଭିଡ଼ିଓରେ ତାଙ୍କ ଚିକିତ୍ସା ଟିକେ ଦେଖିଦେବା। ଆଜ୍ଞା ନମସ୍କାର। ହଁ, ନମସ୍କାର। ବସନ୍ତୁ। ଆଉ ଭଲ ଅଛନ୍ତି ତ? ବହୁତ ଭଲ ଅଛି ଆଜ୍ଞା। ଯଦି ଭଲ ଅଛ, ଏଠାକୁ କାହିଁକି ଆସିଛ? ନାଇଁ ଆଜ୍ଞା, ମୋତେ ରୋଗ ହେଇଛି। ତମକୁ କି ରୋଗ ହେଇଛି କହିଲ ଟିକେ? ଆଜ୍ଞା, ମୋ ନିଶ୍ୱାସ ଭିତରକୁ ଯାଉନି କି ବାହାରକୁ ଆସୁନି। ଆଉ ତମେ ବଞ୍ଚିଛ କେମିତି? ଡାକ୍ତର ହେଇକି ଏତିକି ଜାଣିନାହାନ୍ତି ମୁଁ କେମିତି ବଞ୍ଚିଛି? ମୁଁ ଅକ୍ସିଜେନ୍ ଆଉ ପବନ ସାହାଯ୍ୟରେ ବଞ୍ଚିଛି। ଆଜ୍ଞା ନମସ୍କାର। ହଁ, ନମସ୍କାର। ଆଚ୍ଛା, ତମେ ଟିକେ ସେଠି ବସିଥାଅ, ମୁଁ ପରେ ଡାକିବି, ହେଲା? ଠିକ୍ ଅଛି ଆଜ୍ଞା। ଆସନ୍ତୁ ଭାଇ, ଏଠି ବସନ୍ତୁ। ତମର କ'ଣ ହେଇଛି? ମୋତେ ଟିକେ ଦୁର୍ବଳ ଲାଗୁଛି ଆଜ୍ଞା। ଆଚ୍ଛା, ତମକୁ ତାହେଲେ ଦୁର୍ବଳ ଲାଗୁଛି। ଏଇଟା ନିଅ, ଆଖିରେ ଲଗେଇକି ଦେଖିବ, ହେଲା? ନିଅ। ଆଜ୍ଞା, ଏଇଟାରେ ତ ସବୁ ବଡ଼ ବଡ଼ ଦେଖାଯାଉଛି। ହେଇଠି ଦେଖ, ଆପଣଙ୍କ ଦାଢ଼ିରେ ଗୋଟେ ଉକୁଣି ଗାଧଉଛି।
गजब बेइज्जती है।
ତମକୁ କହିଲି ଏଇଟା ଆଖିରେ ଲଗେଇକି ଟିକେ ଦେଖ, ଜଣା ପଡ଼ିବ କ'ଣ ଅସୁବିଧା ହେଇଛି। ତମେ ଏଠି ପଠାଣି ସାମନ୍ତ ହେଇଗଲଣି। ଦେଖ, ମୁଁ ଯାହା ଚେକିଂ କଲି, ତମ ଦେହରେ ରକ୍ତ ନାହିଁ। ସେଥିପାଇଁ ତମକୁ ସବୁଦିନେ ସକାଳୁ ଟମାଟୋ ଖାଇବାକୁ ପଡ଼ିବ, ବୁଝିଲ? ନାହିଁ ଆଜ୍ଞା, ବୟସ ଖସି ଖସି ଆସିଲାଣି, ବୟସ ହାତ ଛାଡ଼ିଦେଲାଣି, ବୟସ ଖସି ଖସି ଆସିଲାଣି, ବୟସ ମୋ ସହ ଆଉ ସାଥ ଦେଉନି, ବୟସ ମୋ ସହ ଆଉ କଥା ହେଉନି, ମୁଁ ଭେଣ୍ଡାରୁ ବୁଢ଼ା ହେଇଗଲିଣି। ଆଚ୍ଛା, ତମେ ମୋତେ ଗୋଟେ କଥା କହିଲ, ମୁଁ ଡାକ୍ତର ନା ସାହିତ୍ୟ ମାଷ୍ଟର? ଡାକ୍ତର। ଯଦି ମୁଁ ଡାକ୍ତର, ତାହେଲେ ମୁଁ ତମକୁ କହିଲି କି ସବୁଦିନ ଟମାଟୋ ଖାଇବ ବୋଲି। ତମେ ଏଠି ତମ ବୟସର ସରଳାର୍ଥ ପ୍ରତିପାଦନ କରିଦେଲଣି। ନାଇଁ ଆଜ୍ଞା, ମୁଁ ଆଉ ସେ ଟମାଟୋ ଖାଇପାରିବିନି, କାହିଁକି ନା ଦାନ୍ତରେ ଆଉ ବଳ ନାହିଁ ଟମାଟୋକୁ ଚୋବେଇବା ପାଇଁ, ଅନ୍ତରେ ଆଉ ଶକ୍ତି ନାହିଁ ଟମାଟୋକୁ ହଜମ କରିବା ପାଇଁ। ସେଥିପାଇଁ ମୁଁ ଟମାଟୋ ଖାଇପାରିବିନି। କ୍ଷମା କରିବା ଆଜ୍ଞା। ତାହେଲେ ତମେ ଟମାଟୋ ଖାଇବନି? ନାଇଁ ଆଜ୍ଞା, ଖାଇବିନି। ଟମାଟୋ ଖାଇବନି ତ? ନାଇଁ, ଖାଇବିନି। ଏଥର ଟମାଟୋ ଖାଇବ ତ? ଆଜ୍ଞା, ଖାଲି ଟମାଟୋ ନାହିଁ, ଫୁଲକୋବି, ପତ୍ରକୋବି, ପୋଟଳ, ଜହ୍ନି, ବୋଇତାଳୁ ସବୁ ଗ୍ରାଇଣ୍ଡର କରି ପିଇବି। ହଁ, ଏଥର ବାଟକୁ ଆସିଲ। ତମେ ଏବେ ଯାଅ, ଘରକୁ ଯାଅ। ଆଜ୍ଞା, ଏଥର ଯାଉଛି। ଭାଇ, ଏଥର ତମେ ଆସ।
अब तू गया बेटा, अब तू गया देख।
ଆସ ଆସ ଆସ। ହଁ, ତମର କ'ଣ ନିଶ୍ୱାସ ପ୍ରଶ୍ୱାସ ଯିବା ଆସିବା ହେଉନଥିଲା ବୋଧେ? ନାଇଁ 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 ଆଜ୍ଞା, ମୋର କିଛି ହେଇନି, ଦେଖୁନାହାନ୍ତି। ଏଇ ମୋ ନିଶ୍ୱାସ ଭିତରକୁ ଗଲା ଆଉ ବାହାରକୁ ଆସିଲା। ମୁଁ ଆସୁଛି। ଆରେ ଟିକେ ରୁହ ଭାଇ,